ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତଙ୍କର ପ୍ରିପାରେସନ୍ ଅଲରେଡ଼ି ସରିଯାଇଥିବ OSSSର CGL exam ପାଇଁ। କାଲିଠୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଆଜି ଆମେ ଡିସ୍କସନ୍ କରିନେବା, ଫାଇନାଲ ମୋକ୍ ଟେଷ୍ଟଟା ଡିସ୍କସନ୍ କରିବା, ଯେଉଁ ମୋକ୍ରେ କି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା, କମ୍ପ୍ୟୁଟର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ ଆପଣ ଓଡ଼ିଶା ଜିକେ କ୍ୱେଶ୍ଚନ୍ସକୁ ଆମେ କଭର କରିବା। ସବୁ ତ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବେ, ଚେକ୍ କରିବେ, ବାସ୍ ଆପଣଙ୍କୁ ଆନ୍ସର ଜଣା ଅଛି ନା ନାହିଁ। ଯଦି ଆନ୍ସର ଜଣା ନାହିଁ, କିଛି ୱରିଡ୍ ଦରକାର ନାହିଁ, କିଛି କ୍ୱେଶ୍ଚନ୍ ଆପଣ ସ୍କିପ୍ କରିପାରିବେ ଯଦି ଆପଣଙ୍କୁ ହାଇ ଲେଭେଲ ଲାଗିଲା। ଓକେ, ଷ୍ଟାର୍ଟ କରିବା କମ୍ପ୍ୟୁଟର କ୍ଲାସରୁ। ଆପଣ କମ୍ପ୍ୟୁଟର ସେକ୍ସନରୁ ଆମେ ଷ୍ଟାର୍ଟ କରିବା। ଓକେ, ଏକ ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ ୟାର। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନ୍ ପଢ଼ିବା, କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା। ଦେଖନ୍ତୁ, How can a user add a clip art picture? କ'ଣ କହିଲି? କ୍ଲିପ୍ ଆର୍ଟ ପିକ୍ଚର ଆପଣ କେମିତି ଗୋଟେ ଜଣେ ଆଡ୍ କରିପାରିବ to an MS PowerPoint slide show ଆପଣଙ୍କର 2010ରେ? ଓକେ, ପ୍ରଥମ କଥା ହେଉଛି ଆପଣଙ୍କର କେମିତି ଆପଣଙ୍କର କ୍ଲିପ୍ ଆର୍ଟ ପିକ୍ଚରକୁ ଆପଣ MS power ପଏଣ୍ଟରେ ଆଡ୍ କରିପାରିବେ। ତ ଆପଣ ଅପସନକୁ ପଢ଼ିବା, କୋଉ କୋଉ ଅପସନରେ ଆପଣଙ୍କର ଆଭେଲେବଲ୍ ଅଛି ପିକ୍ କରିବା। ଡ୍ରାଗ୍ ଆଣ୍ଡ ଡ୍ରପ୍ରେ ଆପଣଙ୍କର ହୁଏ ନାହିଁ। କ୍ଲିକ୍ ଦ ଡିଜାଇନ୍ ଟ୍ୟାବ୍। ମନେ ରଖିବେ, କ୍ଲିପ୍ ଆର୍ଟ ପିକ୍ଚରଟା ଆପଣଙ୍କର ଡିଜାଇନ୍ ଟ୍ୟାବ୍ରେ ନଥାଏ, ଇନସର୍ଟ ଟ୍ୟାବ୍ରେ ଆଭେଲେବଲ୍ ଥାଏ। କ'ଣ କହିଲି? ଇନସର୍ଟ ଟ୍ୟାବ୍ରେ ଆଭେଲେବଲ୍ ଥାଏ। ଓକେ, ଅପସନ୍ ସି ସହିତ ଯାଇପାରିବେ। ଇନସର୍ଟ ଟ୍ୟାବ୍କୁ ଯିବେ, ତାପରେ ସିଲେକ୍ଟ କ୍ଲିପ୍ ଆର୍ଟ ଆପଣ କ୍ଲିକ୍ କରିକି ଆପଣ ଯୋଉଟା ଡିଜାୟାର, ଆପଣ ଯୋଉଟା ଦରକାର ଅଛି, ତାପରେ ସିଲେକ୍ଟ କରିକି ଆପଣ ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? ଏକ ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଦୁଇ ନମ୍ବର କ୍ୱେଶ୍ଚିନ୍ ଯେ, ଦୁଇ ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍କୁ ବୁଝିବା। ଦେଖନ୍ତୁ, Which of the following element in MS Windows operating system allows user to search for, ଆପଣ ସର୍ଚ୍ଚ କରିପାରିବେ, କ'ଣ କ'ଣ ସର୍ଚ୍ଚ କରିପାରିବେ? File, folder on their computer based on the specific criteria. ଦେଖନ୍ତୁ, ସେ କହୁଛି ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ଆପଣ କେମିତି ଗୋଟେ ୟୁଜର ଜଣେ ସର୍ଚ୍ଚ କରିପାରିବେ, ଫାଇଲ୍ ଆଉ ଫୋଲ୍ଡରକୁ ସର୍ଚ୍ଚ କରିପାରିବେ। ମନେ ରଖିବେ, ଟାସ୍କ ବାର ମାରିବେନି, କଣ୍ଟ୍ରୋଲ ପ୍ୟାନେଲ ମାରିବେନି, ଷ୍ଟାର୍ଟ ମେନୁ ବି ମାରିବେନି। ଆପଣଙ୍କର ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ କ'ଣ ଫାଇଲ୍ ଏକ୍ସପ୍ଲୋରର ଥାଏ। ଫାଇଲ୍ ଏକ୍ସପ୍ଲୋରରେ ଆପଣଙ୍କର ଫାଇଲ୍ ଆଉ ଆପଣଙ୍କର ଫୋଲ୍ଡରକୁ ଆରାମସେ ସର୍ଚ୍ଚ କରିପାରିବେ। ଓକେ, ଦୁଇ number option D right answer ଆସିବ। ତିନି ନମ୍ବରକୁ ମୁଭ୍ ଅନ୍ କରିବା। ତିନି ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, What is the primary function of, okay, sorting email in ଆପଣଙ୍କର ଇନବକ୍ସରେ? ଓକେ, ଯୋଉ ଇମେଲ ଅଛି ଗୁଡ଼ାକ ଇନବକ୍ସରେ, ତାକୁ ଆମେ ସର୍ଟିଂ, ଓକେ, ଇମେଲ ତାକୁ ଆପଣ କ'ଣ କରିପାରିବେ? ସର୍ଟିଂ ଇମେଲ ଆପଣଙ୍କର କ'ଣ କ'ଣ ହୁଏ? ଓକେ, ଆର୍ଚିଭ୍ ହୁଏନି, ଓକେ, ଡିଲିଟ୍ ହୁଏନି, ଓକେ, ଅର୍ଗାନାଇଜ ହେଇଯାଏ। Organize email by criteria such as ଆପଣଙ୍କର ଡେଟ୍, ସେଣ୍ଡର, ସବଜେକ୍ଟ। ଆପଣ ଡେଟ୍ ଅନୁସାରେ ସଜାଇବା ପାଇଁ ଯାଉଛନ୍ତି, ସେଣ୍ଡର ନେମ୍ ଅନୁସାରେ ସଜାଇବା ପାଇଁ ଯାଉଛନ୍ତି, ସେଇ ଅନୁସାରେ ସିଏ କ'ଣ ହେଇଯିବ? ସର୍ଟିଂ ହେଇଯିବ। କୋଉଥିରେ? ଆପଣ ଯଦି ସର୍ଟିଂ ଇମେଲ କରୁଛନ୍ତି ପ୍ରାଇମେରୀ ଫଙ୍କସନ୍ ଇନବକ୍ସରେ। ଓକେ, ତିନି ନମ୍ବର ବି ଅପସନ୍ ସି ସହିତ ଆପଣ ଯାଇପାରିବେ। ଚାରି ନମ୍ବରକୁ ମୁଭ୍ ଅନ୍ କରିବା। ଚାରି ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, Which of the following method is commonly used to protect sensitive information in your computer? Okay, in computer system, ମାନେ computer system ରେ sensitive information, ଯାହାକି ଆପଣଙ୍କର personal information ଗୁଡ଼ାକ କେମିତି ଆପଣଙ୍କର ପ୍ରୋଟେକ୍ଟ କରିପାରିବେ? ଓକେ, ଦେଖନ୍ତୁ, ୱାଇଫାଇ ନେଟୱାର୍କରେ ଥୋଡ଼ି ନା ପ୍ରୋଟେକ୍ଟ କରିହୁଏ ନା। ଡିସେବଲ୍ ଅଲ୍ ସିକ୍ୟୁରିଟି ଫିଚର ନା, ଡିସେବଲ୍ କେମିତି କଲେ ହବନି। ସେୟାରିଂ ଲଗ୍ଇନ୍ କ୍ରେଡେନ୍ସିଆଲ, ଓକେ, ନା, କାହାକୁ ଦେଇପାରିବେନି ଆପଣ login credential. Okay, implemented strong password, two factor authentication. Okay, strong password ଦେଇଦେବେ ଆପଣ, ଆଲଫାବେଟ୍ ଦେବେ, ନମ୍ବର ଦେବେ, ତାପରେ ଆପଣଙ୍କର ସିମ୍ବଲ ଦେଇକି ଗୋଟେ ପାସୱାର୍ଡ ବନେଇବେ। ତା ସହିତ ମନେ ରଖିବେ two factor authentication. Okay, two factor authentication ମାଧ୍ୟମରେ ଆପଣ ଜଣେ ୟୁଜ୍ କରିପାରିବ। ଓକେ, ଚାରି ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯା ପାଞ୍ଚ ନମ୍ବରକୁ ମୁଭ୍ ଅନ୍ କରିବା। ପାଞ୍ଚ ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, Which feature in MS Word allow user to modify existing text by deleting, replacing, rearranging word in a sentence? Okay, ଜଣେ କେମିତି ମୋଡିଫାଇ କରିପାରିବ MS Word ରେ, ଏଟା କୋଉ ଅପସନରେ? ଡିଲିଟିଂ, ରିପ୍ଲେସିଂ ଆଉ ରିଆରେଞ୍ଜିଂ ଏସବୁ ଜିନିଷ ପସିବୁଲ। ଫର୍ମାଟିଂ ନୁହଁ, ରିଭ୍ୟୁ ନୁହଁ, ଆପଣ ଏଡିଟିଂରେ ଏସବୁ ଜିନିଷ ଆପଣ କରିପାରିବେ। ପାଞ୍ଚ ନମ୍ବର ସିମ୍ପଲ ଆନ୍ସର ଅପସନ୍ ଗୋଟେ ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ଛଅ ନମ୍ବରକୁ ମୁଭ୍ ଅନ୍ କରିବା। ଛଅ ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଦେଇଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, Which Linux distribution is known for its advantageous packet କ'ଣ ହେଉଛି management using APT, ମାନେ advanced packet tool ସେଇ ଆପଣଙ୍କର ଲାଇନକ୍ସ ଅପରେଟିଂ ସିଷ୍ଟମରେ ଆଭେଲେବୁଲ୍ ଅଛି। ଓକେ, ତ ମନେ ରଖିବେ, ତାକୁ ଆପଣ କ'ଣ କହିବେ? ଉବୁଣ୍ଟୁ କୁହାଯାଏ। କ'ଣ କହିଲେ? ଉବୁଣ୍ଟୁ। ଉବୁଣ୍ଟୁ ଗୋଟେ ଅପରେଟିଂ ସିଷ୍ଟମ ରହୁଛି। ଓକେ, ଛଅ ନମ୍ବର ଅପସନ୍ ବି ରହିଲା। ସାତ ନମ୍ବରକୁ ମୁଭ୍ ଅନ୍ କରିବା। ସାତ ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, When composing a new mail, ଯେତେବେଳେ ନ୍ୟୁ ମେଲ୍ ବନାଯାଏ, which of the following field is optional but highly recommended for clarity in professional communication? ଦେଖନ୍ତୁ, ଏଟା ଅପସନାଲ, ନ ଦେଲେ ବି ଚଳୁଛି, ଡାଇରେକ୍ଟଲି ଆପଣ ସେମିତି ବି ପଠେଇ ପାରିବେ, ବଟ୍ ସେଟା ଦେଲେ ଗୋଟେ ପ୍ରଫେସନାଲି ଗୋଟେ ବଢ଼ିଆ ଦେଖାଯାଏ। ଓକେ, ତ ତାକୁ ଆମେ କ'ଣ କୁହାଯାଏ? ସବଜେକ୍ଟ ଲାଇନ୍ କୁହାଯାଏ। କ'ଣ କହିଲେ? ସବଜେକ୍ଟ ଲାଇନ୍। ଏଟା ଅପସନାଲ ହେଇପାରିବ। ଓକେ, ନ ଦେଲେ ବି ଚଳୁଛି, ବ୍ଲାଙ୍କ ରଖିଲେ ବି ଚଳୁଛି। ଓକେ, ବଟ୍ ଏଇଟା ଦେଲେ ତା ଦେହରେ କ୍ଲାରିଟି ଆପଣଙ୍କର ହେଇଯିବ, କ'ଣ ପାଇଁ ଆପଣ ପଠାଉଛନ୍ତି। ସାତ ନମ୍ବର ଅପସନ୍ ବି ରହିଲା।
8 ନମ୍ବର କ୍ୱେଶ୍ଚିନ୍ ଯେ 8 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? Which layer of OSI, okay, Open System Interconnection, is responsible for encryption in network security? Okay, network ସିକ୍ୟୁରିଟିକୁ encryption କରିଦିଏ। ଦେଖନ୍ତୁ, କମ୍ପ୍ୟୁଟରରେ ଆପଣ ସିକ୍ୟୁର ବନିବା ପାଇଁ ଆପଣ କ'ଣ କରିବେ? ଜିନିଷଟାକୁ ଏନକ୍ରିପସନ୍ କରିଦେବେ। ଏନକ୍ରିପସନ୍ ଫଳରେ ଆପଣ କ'ଣ ହେବ? କେହି ତାକୁ ହ୍ୟାକ୍ କରିବେନି। ଏଇ ଯେଉଁ OSI ମଡେଲରେ ଏନକ୍ରିପସନ୍ କୋଉଠି ଆପଣଙ୍କର ହୁଏ? ପ୍ରେଜେଣ୍ଟେସନ୍ ଲେୟାରରେ ଆପଣଙ୍କର ହୁଏ। 8 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ଏ ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? Okay, which of the following is not a common component of a LAN? LAN ର ଆଦର କୋଉଟା ଗୋଟେ କମନ୍ କମ୍ପୋନେଣ୍ଟ ଆପଣଙ୍କର, common component of LAN? LAN କୋଉଟା ଗୋଟେ ଆପଣଙ୍କର କମନ୍ କମ୍ପୋନେଣ୍ଟ? ଓକେ, ପଢିବା। ଆପଣଙ୍କର ପ୍ରଥମେ ଅଛି ସ୍ୟାଟେଲାଇଟ୍ ଅଛି, ନେଟୱାର୍କ ଇଣ୍ଟରଫେସ୍ କାର୍ଡ ଅଛି, ଆଉ ଗୋଟେ ମନେ ରଖିବେ ହବ୍, ଓକେ, ଆଉ ଗୋଟେ ଅଛି ରାଉଟର। ମନେ ରଖିବେ, ଆପଣଙ୍କର କ'ଣ ରହୁଛି? Not a common component LAN କୋଉଟା ନୁହଁ? ସ୍ୟାଟେଲାଇଟ୍ରେ ଲ୍ୟାନ୍ ସହିତ କିଛି ମତଲବ ନାହିଁ, ତ ଆପଣ ସ୍ୟାଟେଲାଇଟ୍କୁ ଆଗେ ପିକ୍ କରିପାରିବେ। NIC card, ଆପଣଙ୍କର ହବ୍ ଆଉ ରାଉଟର, ଏ ତିନିଟା ଆପଣଙ୍କର ଲ୍ୟାନ୍ରେ ଆପଣଙ୍କର କାମ ଦେବ। ବଟ୍ ମନେ ରଖିବେ, ସ୍ୟାଟେଲାଇଟ୍ର କିଛି କାମ ନାହିଁ। ଓକେ, 9 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। ଇନ୍ MS Excel ଯଦି କାମ କରୁଛନ୍ତି, which function can be used to dynamically reference cell in another worksheet within the same workbook? Okay, ତ ତାକୁ ଆମେ କ'ଣ କହିବା? ଇନଡାଇରେକ୍ଟ କହିବା। କ'ଣ କହିଲି? ଇନଡାଇରେକ୍ଟ ଆପଣ କହିପାରିବେ। ଓକେ, ଏଇ ଫଙ୍କସନ୍ ଆପଣ ୟୁଜ୍ କରିପାରିବେ। 10 ନମ୍ବର ବି ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଦେଇଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Which feature in MS Word, okay, allow you to insert object like ଆପଣଙ୍କର ଟେବୁଲ ହେଇଗଲା, ଚାର୍ଟସ ହେଇଗଲା, ମିଡିଆ ଫାଇଲ ହେଇଗଲା ଇନଟୁ ଏ ସ୍ଲାଇଡ୍? ଆପଣ ସ୍ଲାଇଡ୍ରେ କେମିତି ଆଡ୍ କରିପାରିବେ? କ'ଣ କ'ଣ ଆପଣଙ୍କର ଟେବୁଲ ହେଇଗଲା, ଚାର୍ଟ ହେଇଗଲା, ମିଡିଆ ଫାଇଲ, ଏସବୁ ଆପଣଙ୍କ ସ୍ଲାଇଡ୍ରେ କେମିତି ଆଡ୍ କରିପାରିବେ, କ୍ୱେଶ୍ଚିନ୍ ସେଇ କହିଛି। ଓକେ, କିଛି ନାହିଁ ୟାର, ଆପଣ କୌଣସି ଜିନିଷ ସ୍ଲାଇଡ୍ରେ ଇନସର୍ଟ କରି ଆଡ୍ କରିବା ପାଇଁ ଚାହୁଁଛନ୍ତି ତ କିଛି ନାହିଁ ୟାର, ଇନସର୍ଟ ମେନୁକୁ ପଳେଇବେ, କାମ ଆପଣଙ୍କର ବନିଯିବ। ଇନସର୍ଟ ଟ୍ୟାବ୍କୁ ପଳେଇବେ। ଓକେ, ଆନିମେସନ୍ ଫାଇଲ୍ ମାରିବେନି, ଆପଣ କ'ଣ କରିବେ? ଇନସର୍ଟ ତାପରେ ଅବଜେକ୍ଟ ଉପରକୁ ଗଲେ ଡେଫିନେଟଲି ଆପଣଙ୍କର କାମ ବନିଯିବ। 11 ନମ୍ବର ବି ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ରହିବ। ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। ନେକ୍ସଟ ଯିବା 12 ନମ୍ବର ଯିବା। ଗୋଟେ ସର୍ଟକଟ୍ କି ଅଛି, ୟାର ବି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହୁଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Which of the following keyboard shortcut is used to opening run dialog box in Windows operating system? ମାନେ ଆପଣ ରନ୍ ଡାଇଲଗ ବକ୍ସ ଓପନ୍ ହେଲେ ସେଥିରେ ବି ସର୍ଚ୍ଚ କରିକି ଡାଇରେକ୍ଟ ସେ ପ୍ରୋଗ୍ରାମ ପାଖରେ ଆପଣ ଯାଇକି ପହଞ୍ଚି ପାରିବେ। ରନ୍ ଡାଇଲଗ ବକ୍ସର ସର୍ଟକଟ୍ ଆପଣ କ'ଣ ରହିବ? ୱିଣ୍ଡୋଜ କି ସହିତ ଆର୍ କୁ ପ୍ରେସ୍ କରିବେ। କ'ଣ କହିଲି? ୱିଣ୍ଡୋଜ କି ସହିତ ଆର୍ କୁ ପ୍ରେସ୍ କରିବେ, ଆପଣଙ୍କ ରନ୍ ୱିଣ୍ଡୋ ଓପନ୍ ହେଇଯିବ। ରନ୍ ୱିଣ୍ଡୋ ଓପନ୍ ହେଲେ ଯେଉଁ ବି ପ୍ରୋଗ୍ରାମ କି ଆପ୍ଲିକେସନ ଓପନ୍ କରିବାର ଅଛି, ଆପଣ ମାରିକି ଯାଇପାରିବେ। ଓକେ, 12 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। 13 ନମ୍ବରକୁ ମୁଭ୍ ଅନ୍ କରିବା। 13 ନମ୍ବର ବି ଟିକେ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In Excel, which of the following is one of the option to edit cell in Excel? Okay, ତ କୋଉଥିରେ ଆପଣ ସେଲ୍କୁ ଯାଇକି, ସରି, କୋଉଥିରେ ଯାଇକି ଆପଣ ଏଡିଟ୍ କରିପାରିବେ ଏକ୍ସେଲରେ? ଓକେ, ତ ଆପଣ ସ୍ପେସ୍ ବାର, ଏଡିଟ୍ ବାର କିଛି ନଥାଏ, ରିବନ୍ ନଥାଏ, ଫର୍ମୁଲା ବାରରେ ଆପଣ ଯାଇକି ଏଡିଟ୍ କରିପାରିବେ ଯଦି ଗୋଟେ ସେଲ୍ର କିଛି ଜିନିଷ ଆପଣ ଏଣ୍ଟ୍ରି କରିଛନ୍ତି। ଓକେ, 13 ନମ୍ବର ବି ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 14 ନମ୍ବରକୁ ମୁଭ୍ ଅନ୍ କରିବା। ଇଏ ଗୋଟେ ସର୍ଟକଟ୍ କି ଅଛି, ଆକୁ ବି ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି, the shortcut key is used to print preview. ଆପଣଙ୍କୁ ପ୍ରିଣ୍ଟ ପ୍ରିଭ୍ୟୁ କରିବାର ଅଛି MS ward, shortcut କି କ'ଣ ରହିବ? ମନେ ରଖିବେ, କଣ୍ଟ୍ରୋଲ ସହିତ ଫଙ୍କସନ୍ କି କ'ଣ ରହିବ? 2 ରହିବ। କ'ଣ କହିଲି? କଣ୍ଟ୍ରୋଲ ସହିତ ଫଙ୍କସନ୍ କି 2ରେ ଆପଣ କ'ଣ କରିପାରିବେ? ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ଚେକ୍ କରିପାରିବେ। 14 ନମ୍ବର ବି ଅପସନ୍ ଆପଣ ଡି ସହିତ ଯାଇପାରିବେ। 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। What is the purpose of URL? ମାନେ ୟୁନିଫର୍ମ ରିସୋର୍ସ ଲୋକେଟରର ଆପଣ କହିପାରିବେ ପର୍ପୋଜ କ'ଣ ରହୁଛି କି? ମ୍ୟାନେଜ ସେ ଥୋଡ଼ି ନା କରିବ। To provide address of a web resources. ଗୋଟେ ୱେବ୍ ରିସୋର୍ସେସ୍ର ଆଡ୍ରେସ୍ ସେ ପ୍ରୋଭାଇଡ୍ କରିଦିଏ। ତାପରେ ଆପଣ କ୍ଲିକ୍ କରିକି ଡାଇରେକ୍ଟ ସେ ୱେବସାଇଟ୍ ଭିତରେ ଏଣ୍ଟ୍ରି କରିକି ଯାହା ଆପଣ ରିସୋର୍ସେସ୍ ଦରକାର ତାକୁ ଆପଣ ୟୁଜ୍ କରିପାରିବେ। ତ ଆପଣ କହିପାରିବେ URL ଏଠି କାମ କ'ଣ ହେଲା? To provide the address of a web resource. Okay, 15 number B option ଆପଣଙ୍କୁ ଗୋଟେ ବି ସହିତ ଯାଇପାରିବେ। ନେକ୍ସଟ 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। What is the primary purpose of creating a table in ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ? ମାଇକ୍ରୋସଫ୍ଟ ୱାର୍ଡ ଯଦି ଆପଣ କାମ କରୁଛନ୍ତି, ଆପଣଙ୍କର ଯେଉଁ ଟେବୁଲ ଯେଉଁ ବନାଉଛନ୍ତି ତାର କାମ କ'ଣ ଥାଏ? ଓକେ, ଟେବୁଲ ଆପଣ କ'ଣ କରିପାରିବେ? ରୋ କଲମରେ ଡାଟାକୁ ସେଟ୍ କରିପାରିବେ, ତାର କାମ ନା। ଡେକୋରେଟିଭ ଥୋଡ଼ି ନା ଆପଣ ଦରକାର। For organize and representing, sorry, presenting information in row ଆଉ କଲମରେ ଆପଣଙ୍କୁ ଯଦି ଡାଟା ଶୋ କରାଇବାର ଅଛି ତ ଡେଫିନେଟଲି ଆପଣଙ୍କୁ ଟେବୁଲ ଟିଏ ଦରକାର ଆସିବ। ଓକେ, 16 ନମ୍ବର ବି ଅପସନ୍ ଆପଣଙ୍କୁ ଗୋଟେ ବି ସହିତ ଯାଇପାରିବେ। ନେକ୍ସଟ 17 ନମ୍ବର ଯିଏ, ଇଏ ବି ଗୋଟେ ସର୍ଟକଟ୍ କି ଅଛି, କ'ଣ ଅଛି ଦେଖିବା ଦେଖନ୍ତୁ। The keyboard shortcut dash is used to create ବୁଲେଟ୍ସ ଇନ୍ ଆପଣ, ଓକେ, ଆପଣ ବୁଲେଟ୍ସ କେମିତି କରିପାରିବେ? ବୁଲେଟ୍ ତ ଆପଣ ଦେଖିଥିବେ, ଯେଉଁଟାକି ହୋମ୍ ଟ୍ୟାବ୍ରେ ଥାଏ MS ୱାର୍ଡର। ଓକେ, ତ ବୁଲେଟ୍ ଆପଣ କେମିତି କରିପାରିବେ? ବୁଲେଟିଂ ପାଇଁ ଆପଣ କଣ୍ଟ୍ରୋଲ ସିଫ୍ଟ ଆଉ ଏଲ୍ କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ଆଉ ସିଫ୍ଟ ଆଉ ଏଲ୍ କୁ ଆପଣ ପ୍ରେସ୍ କଲେ ବୁଲେଟିଂ ଆପଣଙ୍କର କ୍ରିଏଟ୍ ହେଇଯିବ। 17 ନମ୍ବର ବି ଅପସନ୍ ସି ରାଇଟ୍ ଆନ୍ସର ଆସିଲା। 18 ନମ୍ବର ଯିବା। Which of the following key links record from one database table to a record another database table? ତା ମାନେ ଗୋଟେ ଡାଟାବେସ୍ ଟେବୁଲ, ଟେବୁଲ 1 ଇଏ ରହିଲା, ଆଉ ଗୋଟେ ଟେବୁଲ 2 ରହିଲା। ଟେବୁଲ 1 ଡାଟାକୁ ଟେବୁଲ 2 ସହିତ ଆପଣ କେମିତି ଲିଙ୍କ କରିପାରିବେ? ମନେ ରଖିବେ, RDBMS ରେ ଇଏ ଆପଣ କ'ଣ ହବ? ଫରେନ୍ କିରେ ହିଁ ପସିବଲ। କ'ଣ କହିଲି? ଫରେନ୍ କିରେ ଗୋଟେ ଟେବୁଲ ଡାଟାକୁ ଆଉ ଗୋଟେ ଟେବୁଲ ଡାଟାକୁ ଆମେ ଲିଙ୍କ କ୍ରିଏଟ୍ କରିପାରିବା। 18 ଅପସନ୍ ଡି ରାଇଟ୍ ଆନ୍ସର ଆସିଲା। 19 ନମ୍ବର ଗୋଟେ ଆବ୍ରିଭିଏସନ୍ ଅଛି, ୟାକୁ ବି ଟିକେ ଆନ୍ସର ଦେଇଦିଅନ୍ତୁ। କ୍ୱେଶ୍ଚିନ୍ ଅଛି କ'ଣ? ED, sorry, EBCDIC। Okay, କ'ଣ ହବ? Extended binary code decimal interchange code ଆପଣଙ୍କର ବନେ। ଓକେ, ଏକ୍ସଟର୍ନାଲ ନୁହଁ, ଏକ୍ସଟେଣ୍ଡେଡ୍ ବନିବ, ଏକ୍ସଟେଣ୍ଡେଡ୍। ଓକେ, ବାଇନାରୀ ବନେ, ବେସିକ୍ ବନେନି, ବାଇନାରୀ ଆପଣଙ୍କର ବନେ। କୋଡେଡ୍, ଡେସିମାଲ, ଇଣ୍ଟରଚେଞ୍ଜ ହେବ, ଇଣ୍ଟର ନୁହଁ, ଇଣ୍ଟରଚେଞ୍ଜ ହେବ। ତ 19ର ଅପସନ୍ ଆପଣ କୋଉଟା? ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। ପିକ୍ କରିଥିବେ ତ ବହୁତ ବଢ଼ିଆ କଥା। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଅଛି, ତାପରେ ଆପଣ ଡାଇରେକ୍ଟଲି ଆମେ ମୁଭ୍ ଅନ୍ କରିବା, କରେଣ୍ଟ ଆଫେୟାରକୁ ମୁଭ୍ ଅନ୍ କରିବା। ଓକେ, କ୍ୱେଶ୍ଚିନ୍ ସେ କ'ଣ କହିଛି? Which of the following can not be a part of an email? Okay, email address ଯେଉଁ ଆପଣ କ୍ରିଏଟ୍ କରୁଛେ, କୋଉଟା ଆଦର ପାର୍ଟ ନୁହଁ? ଓକେ, ଇମେଲ୍ ଆଡ୍ରେସ୍ ତ ଡଟ୍ ଆପଣଙ୍କର ଥାଏ, ଆଟ୍ the rate ଦେଇପାରିବେ। ମନେ ରଖିବେ, ସ୍ପେସ୍ ରାଇଟ୍ ଆନ୍ସର ଆସିବ। ସ୍ପେସ୍ ଆପଣ ଇମେଲ୍ ଆଡ୍ରେସ୍ରେ ଦେଇପାରିବେ ନାହିଁ। ବାକି ଆପଣ ଯେଉଁ ଅଣ୍ଡରସ୍କୋର ବି ଦେଇପାରିବେ, କିଛି ଇସ୍ୟୁ ନାହିଁ। Okay, 20 number simple answer option C ଥିଲା। ହୋପ୍ ସୋ 20ରୁ ସମସ୍ତଙ୍କର 15, 16, 17 ଏଇଭଳିଆ ତ ଡେଫିନେଟଲି ସ୍କୋର ବନି ଯାଇଥିବ। ଓକେ, ଷ୍ଟାର୍ଟ କରିବା current affair. Current affair question 21 ଆପଣ ପଢ଼ିବା। ଓକେ, କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Who has been awarded the United Nation highest environmental honor, okay, the Champion of the Earth Award 2025? ତା ମାନେ the Champion of the Earth Award 2025 ଆପଣଙ୍କୁ କାହାକୁ ମିଳିଛି? ମନେ ରଖିବେ, ସୁପ୍ରିୟା ସାହୁ। କ'ଣ କହିଲେ? ସୁପ୍ରିୟା ସାହୁ। ଓକେ, 21ର ଅପସନ୍ ଏ। ଦେଖନ୍ତୁ, ନର୍ମାଲି କରେଣ୍ଟ ଆଫେୟାର ଓଡ଼ିଶା ଜିକେ ମୁଁ ପଢ଼ାଏନି, ବଟ୍ କ୍ୱେଶ୍ଚିନ୍ ସେଟ୍ କରିଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ମୋ ତରଫରୁ ଯେତିକି ବେଷ୍ଟ କ୍ୱେଶ୍ଚିନ୍ ହେଇପାରିବ ମୁଁ ପିକ୍ କରିଛି। ଓକେ, 21ର ଅପସନ୍ ଆପଣଙ୍କ ସୁପ୍ରିୟା ସାହୁ, ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 22କୁ ମୁଭ୍ ଅନ୍ କରିବା। 22 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Who has been, okay, appointed as the first woman director of Airport Authority of India? ତ ପ୍ରଥମ ଆପଣଙ୍କର ଓମେନ୍ ଡାଇରେକ୍ଟର କିଏ ଆପଣଙ୍କର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବନିଛନ୍ତି? ମନେ ରଖିବେ, ନିବେଦିତା ଦୁବେ ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଓକେ, 22ର ବି ଅପସନ୍ ଆପଣଙ୍କୁ ଓନ୍ଲି ବି ରାଇଟ୍ ଆନ୍ସର ଆସିବ। 23 କେ ମୁଭ୍ ଅନ୍ କରିବା। 23 କ୍ୱେଶ୍ଚନ୍ ସେ କ'ଣ କହିଛି? Which state has secure first position, ପ୍ରଥମ ପୋଜିସନ୍ କାହାକୁ ମିଳିଛି ପଞ୍ଚାୟତ ଆଡଭାନ୍ସମେଣ୍ଟ ଆପଣଙ୍କର ଇଣ୍ଡେକ୍ସ 2.0, ମାନେ PAI 2.0ରେ ଆପଣଙ୍କର କୋଉ ଷ୍ଟେଟ୍କୁ ଆପଣଙ୍କର ପ୍ରଥମ ପୋଜିସନ୍ ଆପଣଙ୍କର ମିଳିଛି? ମନେ ରଖିବେ, ଏଇଟା କୋଉ ଷ୍ଟେଟ୍ ହେଇଯିବ? କେରଲା, ଓଡ଼ିଶା, ରାଜସ୍ଥାନ ନୁହଁ, ଆପଣଙ୍କର ତ୍ରିପୁରା ରାଇଟ୍ ଆନ୍ସର ବନିଯିବ। ଓକେ, 23ର ଅପସନ୍ ଡି ରାଇଟ୍ ଆନ୍ସର ଆସିଲା। 24 ଯିବା। ଡେ ଉପରେ କ୍ୱେଶ୍ଚିନ୍ସ ଅଛି। ଓକେ, ସେ କ୍ୱେଶ୍ଚିନ୍ କ'ଣ ପଚାରୁଛି ପଢ଼ିବା ଦେଖନ୍ତୁ। On which of the following days World Cancer Day celebrate every year? ତ ୱାର୍ଲଡ କ୍ୟାନ୍ସର ଡେ ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଏ? ମନେ ରଖିବେ, ଫେବ୍ 4, ଫେବୃଆରୀ 4ରେ ହିଁ ଆପଣଙ୍କର ୱାର୍ଲଡ କ୍ୟାନ୍ସର ଡେ ଆପଣଙ୍କର କ'ଣ କରାଯାଏ? ସେଲିବ୍ରେଟ୍ କରାଯାଏ। 24ର ଅପସନ୍ ସି ରହିଲା। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଯା। 25 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। India is assuming the BRICS, okay, chairmanship for the fourth time in which year? ତା ମାନେ ଇଣ୍ଡିଆ ଯେଉଁ ଆପଣଙ୍କର ଫୋର୍ଥ ଟାଇମ୍ ଯେଉଁ ଆପଣଙ୍କର ବ୍ରିକ୍ସ ଚେୟାରମ୍ୟାନ୍ ଆପଣଙ୍କର ବନିବ, ତ ଏଇ ବର୍ଷଟି ହିଁ ବନିବ 2000 ଆପଣଙ୍କର 26ରେ। ଓକେ, 2026ରେ ବ୍ରିକ୍ସ ଚେୟାରମ୍ୟାନ୍ କିଏ? ଇଣ୍ଡିଆ ହିଁ ଆପଣଙ୍କର ବନିଯିବ ଫୋର୍ଥ ଟାଇମ୍। ଓକେ, 25ର ଅପସନ୍ ସି ରାଇଟ୍ ଆନ୍ସର ଆସିଲା। 26 ଯିବା। ଓକେ, 26 କ୍ୱେଶ୍ଚନ୍ ସେ କ'ଣ କହିଛି? White Revolution 2.0 has been launch by which ministry? ମାନେ କୋଉ ମିନିଷ୍ଟ୍ରି ଦ୍ୱାରା ହ୍ୱାଇଟ୍ ରିଭଲ୍ୟୁସନ୍ 2.0 ଆପଣଙ୍କର ଲଞ୍ଚ କରାଯାଇଛି? ମନେ ରଖିବେ, ମିନିଷ୍ଟ୍ରି ଅଫ୍ କୋଅପରେସନ୍। କ'ଣ କହିଲି? ମିନିଷ୍ଟ୍ରି ଅଫ୍ ଆପଣଙ୍କର କୋଅପରେସନ୍ ଦ୍ୱାରା ହ୍ୱାଇଟ୍ ରିଭଲ୍ୟୁସନ୍ 2.0 ଆପଣଙ୍କ ଲଞ୍ଚ କରାଯାଇଛି। ଓକେ, 26ର ବି ବି ରାଇଟ୍ ଆନ୍ସର ଆସିବ। 27କୁ ମୁଭ୍ ଅନ୍ କରିବା। 27 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which country has been declared the safest country in Asia in the Global Peace Index 2025? ତା ମାନେ ଏସିଆର ସବୁଠୁ ସେଫେଷ୍ଟ କଣ୍ଟ୍ରି ଆପଣଙ୍କର କିଏ ରହିବ? ମନେ ରଖିବେ, ଏସିଆର ସେଫେଷ୍ଟ କିଏ? ସିଙ୍ଗାପୁର ଆପଣଙ୍କର ରହିବ। 27 ଅପସନ୍ ଆପଣଙ୍କୁ ଗୋଟା ବି ରାଇଟ୍ ଆନ୍ସର ଆସିବ। 28କୁ ଯିବା। ଓକେ, 28 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। David Lammy, okay, has recently been appointed as the new deputy prime minister of which country? ତା ମାନେ ଡେଭିଡ ଲେମି ଆପଣଙ୍କର କୋଉ ଆପଣଙ୍କର କଣ୍ଟ୍ରିର prime minister, deputy prime minister ଆପଣଙ୍କର ବନିଛନ୍ତି? ରାଇଟ୍ ଆନ୍ସର ଆପଣ କ'ଣ ବନିବ? ବ୍ରିଟେନର ବନିବ। କ'ଣ କହିଲି? ବ୍ରିଟେନର ଆପଣଙ୍କର ବନିବ। 28ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29କୁ ଯିବା। 29 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ।
Who has recently appointed as the first woman Attorney General of Nepal? ତ ନେପାଳର ପ୍ରଥମ ଆଟର୍ନି ଜେନେରାଲ ଆପଣଙ୍କର କିଏ ବନିଛନ୍ତି? ମନେ ରଖିବେ, ସବିତା ଭଣ୍ଡାରୀ ଆପଣଙ୍କର ବନିଛନ୍ତି। କ'ଣ ନେପାଳର ଜେନେରାଲ, ସରି, ଆଟର୍ନି ଜେନେରାଲ ଆପଣ ବନିଛନ୍ତି ସବିତା ଭଣ୍ଡାରୀ। ଓକେ, 29ର ବି ସହିତ ଆପଣ ଯାଇପାରିବେ। ନେକ୍ସଟ 30 ନମ୍ବର ଯିବା। 30 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହୁଛି, in which of the following city was 11th World Green Economy Summit held? ତ 11ତମ ୱାର୍ଲଡ ଗ୍ରୀନ୍ ଇକୋନୋମି ସମିଟ୍ ଆପଣଙ୍କର କୋଉଠି ଆପଣଙ୍କର ହବ? ମନେ ରଖିବେ, ଦୁବାଇରେ ଆପଣଙ୍କର ହବ। 30ର ଅପସନ୍ ଆପଣଙ୍କୁ ଗୋଟା ସି ସହିତ ଯାଇପାରିବେ। ନେକ୍ସଟ 31 ଯିବା। 31 ଆପଣଙ୍କର ଆୱାର୍ଡ ରିଲେଟେଡ୍, ମାନେ ପ୍ରାଇସ୍ ରିଲେଟେଡ୍ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ ସେ କ'ଣ କହିଛି। ଦେଖନ୍ତୁ, who was recently awarded the Booker's Prize 2025? ତାମାନେ ବୁକର୍ସ ପ୍ରାଇଜ୍ 2025 କାହାକୁ ଦିଆଯାଇଛି? ମନେ ରଖିବେ, ଡେଭିଡ ସେଜଲି। ଓକେ, ଅପସନ୍ କୋଉଟା ବି ରାଇଟ୍ ଆନ୍ସର ଆସିବ। ବାସ୍ ଏତିକି ମନେ ରଖନ୍ତୁ, ବୁକର୍ସ ପ୍ରାଇଜ୍ 2025 ଡେଭିଡକୁ ଦିଆଯାଇଛି। ଓକେ, 31ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 32କୁ ଯିବା। ଓକେ, 32 କ୍ୱେଶ୍ଚନ୍ ସେ କ'ଣ କହୁଛି? ଗୋଟେ ଏକ୍ସରସାଇଜ ଉପରେ ଅଛି, ମିଲିଟାରୀ ଏକ୍ସରସାଇଜ ଉପରେ ଅଛି। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, ଗରୁଡ଼ ଏୟାର ଫୋର୍ସ ଏକ୍ସରସାଇଜ। ଓକେ, ଏବେ ତ ରିସେଣ୍ଟଲି ବହୁତ ଗୁଡ଼ିଏ ଏକ୍ସରସାଇଜ ହେଇଥିଲା। ଗରୁଡ଼ ଆପଣଙ୍କର ହେଉଛି air force exercise, okay, was held between India ଆଉ କୋଉ କଣ୍ଟ୍ରି ଦ୍ୱାରା ଆପଣଙ୍କର ଗରୁଡ଼ ଏୟାର ଫୋର୍ସ ଏକ୍ସରସାଇଜ ନଭେମ୍ବର 2025ରେ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା? ମନେ ରଖିବେ, ଗରୁଡ଼ ଏୟାର ଫୋର୍ସ ଏକ୍ସରସାଇଜ ଆପଣଙ୍କର କ'ଣ ରହୁଛି? ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ଆପଣଙ୍କର କଣ୍ଡକ୍ଟ କରାଯାଏ। 32ର ଆପଣ ଆରାମସେ ଅପସନ୍ ବି କୁ ସିଲେକ୍ଟ କରିପାରିବେ। ନେକ୍ସଟ 34କୁ ଯିବା। ଓକେ, ଗୋଟେ ସେକେଣ୍ଡ, 32 ଗଲା, 33 କି ଯିବା। 33 କ୍ୱେଶ୍ଚନ୍ ସେ କ'ଣ କହିଛି? Which airport become the Indian first water, okay, positive airport? Okay, water positive airport ଆପଣଙ୍କର ଇଣ୍ଡିଆର ପ୍ରଥମ ଆପଣ କିଏ ବନିଛି? ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କ'ଣ କହିଲି? ଇନ୍ଦିରା ଗାନ୍ଧୀ International Airport Indian first water positive airport ଆପଣଙ୍କର ବନିଛି। 33 ବି ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ଆସିବ। 34କୁ ଯିବା। ଓକେ, 34 ସେ କହୁଛି Sanchar, okay, Sanchar Saathi app developed by which of the following has been in the news improving digital ଆପଣଙ୍କର ସେଫ୍ଟି? ଓକେ, ସଞ୍ଚାର ଆପଣଙ୍କର ସାଥୀ ଯେଉଁ ଆପ୍ ରହୁଛି, ଏଇଟା ଆପଣଙ୍କର କାହା ଦ୍ୱାରା ବନାଯାଇଛି, ଯେଉଁଟାକି ଆପଣ କ'ଣ କରାଉଛି, ଡିଜିଟାଲ ସେଫ୍ଟି ଉପରେ ସେ ଫୋକସ୍ କରୁଛି? ମନେ ରଖିବେ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ। କ'ଣ କହିଲି? Department of telecommunication. 34ର option A right answer ଆସିବ। 35କୁ ଯିବା। ଓକେ, 35 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, which country won the junior men's hockey World Cup eight time? ଆଠ ଥର ହେଲା ସେ ଆପଣ କ'ଣ କରୁଛନ୍ତି, ଜୁନିୟର ମେନ୍ସ ଆପଣଙ୍କର ହକି ୱାର୍ଲଡ କପ୍ ଜିତିଛନ୍ତି। ଓକେ, ମନେ ରଖିବେ, ରାଇଟ୍ ଆନ୍ସର ଆସିବ କ'ଣ? ଜର୍ମାନୀ ଆପଣ ରାଇଟ୍ ଆନ୍ସର ଆସିବ। 35ର ବି ବି ରାଇଟ୍ ଆନ୍ସର ଆସିବ। 36କୁ ମୁଭ୍ ଅନ୍ କରିବା। 36 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which state won the Syed Mushtaq Ali Trophy first time? Okay, ପ୍ରଥମ ଥର ପାଇଁ କୋଉ ଆପଣଙ୍କର ଷ୍ଟେଟ୍ ଆପଣ କ'ଣ ରହୁଛି ସୟଦ ମୁସ୍ତାକ ଅଲି ଟ୍ରଫି ଆପଣଙ୍କ ଜିତିଛି? ଓକେ, ତ ମନେ ରଖିବେ, ଝାଡ଼ଖଣ୍ଡ ଆପଣ ପିକ୍ କରିପାରିବେ। କ'ଣ କହିଲି? ଝାଡ଼ଖଣ୍ଡ। 36ର ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ଆସିବ। 37 ଯିବା। Okay, on which date 19th Pravasi Bharatiya Divas was celebrated? ତ ମାନେ ପ୍ରବାସୀ ଭାରତୀୟ ଦିବସ ପ୍ରତିବର୍ଷ କେବେ ଆପଣଙ୍କର ସେଲିବ୍ରେଟ୍ କରାଯାଉଛି? ମନେ ରଖିବେ, ରାଇଟ୍ ଆନ୍ସର ଆପଣଙ୍କର ବନିବ 9th ଜାନୁଆରୀ। କ'ଣ କହିଲି? 9th ଜାନୁଆରୀ ଆପଣ ପ୍ରବାସୀ ଭାରତ ଦିବସ ଆପଣଙ୍କ ସେଲିବ୍ରେଟ୍ କରାଯାଏ। 37ର ଡି ରାଇଟ୍ ଆନ୍ସର ଆସିବ। 38କୁ ମୁଭ୍ ଅନ୍ କରିବା। Okay, which city become the first in India to have 24 hour tap water? କୋଉ ସିଟି ଇଣ୍ଡିଆର 24 ଆୱାର ଟ୍ୟାପ୍ ୱାଟର ଆପଣଙ୍କର ଆଭେଲେବଲ୍ କରାଇଛି? କିଛି ନାହିଁ, ଏରା ଆମରି ଆପଣଙ୍କର କ'ଣ ରହିଲା ଓଡ଼ିଶାର ପୁରୀ। ଓକେ, ଜଗନ୍ନାଥଙ୍କ ଧାମରେ ଆପଣ ଦେଖିପାରିବେ 24 ଆୱାର ଆପଣଙ୍କର ଟ୍ୟାପ୍ ୱାଟର ଆଭେଲେବଲ୍ ଅଛି। ଓକେ, 38ର ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା, ଓଡ଼ିଶା ବିଷୟରେ ସବୁ କିଛି ଜାଣିଛନ୍ତି। 39କୁ ଯିବା। ଓକେ, 39 ସେ କହୁଛି, in which of the following cities was India's first Namo Book, okay, festival held? Okay, sorry, Namo Book, okay, Namo Book ଆପଣଙ୍କର ଫେଷ୍ଟିଭାଲ ଆପଣଙ୍କର କୋଉଠି ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା? ମନେ ରଖିବେ, ଏଇଟା ନ୍ୟୁ ଦିଲ୍ଲୀ ହିଁ ପିକ୍ କରିବେ। ଓକେ, 39ର ବି ଆପଣ ଅପସନ୍ ବି ରାଇଟ୍ ଆନ୍ସର ଆସିବ। 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? ଓକେ, ୟା ଆପଣଙ୍କ ଗୋଟେ ର୍ୟାଙ୍କ ଆଉ ଇଣ୍ଡେକ୍ସ ଉପରେ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, according to the recent release report, what is the India ranking? India ranking କେତେ ଅଛି Asia Manufacturing Index? Okay, Asia Manufacturing ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି? ଇଣ୍ଡିଆର ମନେ ରଖିବେ, 6 ନମ୍ବର ର୍ୟାଙ୍କରେ ଅଛି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡେକ୍ସରେ। ଓକେ, 40 ଇଏ ଆପଣ କୋଉଟା ରାଇଟ୍ ଆନ୍ସର? ଅପସନ୍ ବି ଆସିଲା। କମ୍ପ୍ଲିଟ୍ ଆମେ କରେଣ୍ଟ ଆଫେୟାର ବି 20ଟା କଭର କରିନେଲେ। ହୋପ୍ ସୋ 15 ପାଖାପାଖି କି 12, 13, 14 ବି ରଖିଛନ୍ତି, ବହୁତ ବଢ଼ିଆ କଥା। ନେକ୍ସଟ ଭାବେ ଓଡ଼ିଶା ଜିକେକୁ ଏଣ୍ଟ୍ରି କରିବା। ଓକେ, ଓଡ଼ିଶା ଜିକେରେ ଗୋଟେ ଦୁଇଟା ଆପଣଙ୍କର ଓଡ଼ିଶାର କରେଣ୍ଟ ଆଫେୟାର ବି ମୁଁ କିଛି ଇନକ୍ଲୁଡ୍ କରିଦେଇଛି। ଓକେ, ପଢ଼ିବା 41 question। 41 question ସେ କ'ଣ କହିଛି? The district of Odisha has lowest literacy rate as per ଆପଣଙ୍କର ସେନ୍ସସ୍ 2011।
2011 ଆକର୍ଡିଂ ସବୁଠୁ ଲୋଏଷ୍ଟ ଲିଟରେସି ରେଟ୍ ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଥିଲା? ମନେ ରଖିବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଓକେ, ଲିଟରେସି ରେଟ୍ ବହୁତ, ମାନେ ଯେଉଁ ଶିକ୍ଷିତ ଆପଣ ଅଶିକ୍ଷିତ ରହୁଛନ୍ତି, ସେଠି ବହୁତ ଅଧିକ ଥିଲେ। ଓକେ, 41ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 42 ନମ୍ବର ଯିବା। 42 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which among the following is the major species production of Odisha? ତ ଓଡ଼ିଶାର ଯେଉଁ ମେଜର ସ୍ପେସିସ୍ ରହୁଛି, କେଉଁ କେଉଁ ଆପଣଙ୍କର ରହୁଛି? ମନେ ରଖିବେ ଟର୍ମରିକ୍ ଆପଣଙ୍କର ରହୁଛି, ଆଉ ଗୋଟେ ମନେ ରଖିବେ ଜିଞ୍ଜର ବି ଆପଣଙ୍କର ରହୁଛି। ଅପସନ୍ କୋଉଟା? ଆପଣ ବୋଥ୍ ଏ ଆଉ ବି ସହିତ ଯାଇପାରିବେ। ଟର୍ମରିକ୍ ଆଉ ଜିଞ୍ଜର ଦୁଇଟାକ ମେଜର ସ୍ପେସିସ୍ ପ୍ରଡକ୍ସନ୍ ଯେଉଁଟାକି ଓଡ଼ିଶା ଆପଣଙ୍କର କରେ। ଓକେ, 42ର ଅପସନ୍ ଡି ସହିତ ଆପଣ ଯିବେ। 43 ଯିବା। 43 ଆପଣଙ୍କ କ୍ୱେଶ୍ଚନ୍ ସେ କହୁଛି largest tribe in Odisha. Okay, ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଟ୍ରାଇବ୍ ଆପଣଙ୍କର କେଉଁ ଯେଉଁ ଅଛନ୍ତି, ସେଟା କିଏ? ମନେ ରଖିବେ ଆପଣଙ୍କର ଲାର୍ଜେଷ୍ଟ ଟ୍ରାଇବ୍, I think ମୁଁ ଟିକେ ମନେ ପଡ଼ୁନି, ଟିକେ ରିକଲ୍ କରିଦେଉଛି। ଲାର୍ଜେଷ୍ଟ ଟ୍ରାଇବ୍ I think Kandha ହିଁ ହେବ। ଓକେ, କନ୍ଧ। ଓକେ, ଅପସନ୍ ସି ଯଦି ଟିକେ ଚେକ୍ କରିନେବେ, ନୋ ଡାଉଟ୍ ଠିକ୍ ଅଛି ଆନ୍ସର, କନ୍ଧ ହିଁ ରାଇଟ୍ ଆନ୍ସର ଆସିବ, ଯେଉଁଟାକି ଲାର୍ଜେଷ୍ଟ ଟ୍ରାଇବ୍ ଆପଣଙ୍କର ଓଡ଼ିଶାରେ, ଆଙ୍କ ପରସେଣ୍ଟେଜ ବହୁତ ଅଛନ୍ତି। ଓକେ, 43 ଅପସନ୍ ସି ରାଇଟ୍ ଆନ୍ସର ଆସିଲା। 44କୁ ଯିବା। ଓକେ, 44 କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା ଦେଖନ୍ତୁ। Who was the first women chief minister of Odisha? ତା ମାନେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଆପଣଙ୍କର କିଏ ବନିଥିଲେ? ତ ସିଏ ବନିଥିଲେ, ମନେ ରଖିବେ, ନନ୍ଦିନୀ ଶତପଥୀ। ଓକେ, ଓଡ଼ିଶାର ପ୍ରଥମ ଆପଣଙ୍କର ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା କିଏ ବନିଥିଲେ? ନନ୍ଦିନୀ ଶତପଥୀ, ଯିଏକି ପ୍ରଥମ, ପ୍ରଥମ ନୁହଁ, ପ୍ରଥମ women, okay, women chief minister of Odisha Nandini Satpathy. 44ର option B right answer ଆସିଲା। 45 ଯିବା। 45 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which sector of Odisha is expected to benefit significant from India US Trade Development Report Act 2026? ତା ମାନେ ଇଣ୍ଡିଆ ୟୁଏସ୍ ଯେଉଁ ଆପଣଙ୍କର ଟ୍ରେଡ୍ ହେଉଛି, ସେଥିରେ ଆପଣଙ୍କର ବେନିଫିଟ୍ ସିଗ୍ନିଫିକାଣ୍ଟଲି ଓଡ଼ିଶାକୁ ଯେଉଁ ମିଳୁଛି, କେଉଁ ଜିନିଷ ଉପରେ ମିଳୁଛି? ମାନେ କି ହ୍ୟାଣ୍ଡଲୁମ୍ ଉପରେ ମିଳୁଛି। ଓକେ, IT sector ନୁହଁ, ଟୁରିଜିମ୍ ନୁହଁ, ମେରେନ୍ ଆଉ ହ୍ୟାଣ୍ଡଲୁମ୍ ସେକ୍ଟର ଉପରେ ଆପଣଙ୍କ କ'ଣ ମିଳୁଛି? ଆପଣଙ୍କର ଓଡ଼ିଶାକୁ ବେନିଫିଟ୍ ମିଳୁଛି ଇଣ୍ଡିଆ ୟୁଏସ୍ ଟ୍ରେଡ୍। ଓକେ, 45ର ଅପସନ୍ ସି ରହିଲା। 46 ଯିବା। ଓକେ, ଇଏ ବି ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଅଛି। ଦେଖିବା କ'ଣ ଆପଣଙ୍କର କ୍ୱେଶ୍ଚନ୍ସ କହିଛି ଦେଖନ୍ତୁ। Which international sports event was India selected to host? 2028ରେ ଆପଣଙ୍କର ହୋଷ୍ଟ କରାଯିବ। Okay, with Odisha playing a key role in its organization. ତ ଓଡ଼ିଶା ତା ଦେହରେ ଗୋଟେ କି ରୋଲ୍ ଆପଣଙ୍କର ଅର୍ଗାନାଇଜେସନ କରି, ମାନେ ଅର୍ଗାନାଇଜେସନ ପ୍ଲେ କରିବ। ସେ କହୁଛି ତାର ଆନ୍ସର କ'ଣ ହେବ? 2028ରେ ଯେଉଁ ଆପଣଙ୍କର ହେବ ୱାର୍ଲଡ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍। ତା ମାନେ ୱାର୍ଲଡ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଶା ଅର୍ଗାନାଇଜ କରିବ। ଓକେ, ତ ଏଇଟା ବାସ୍ 2028ରେ। 46ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 47କୁ ଯିବା। 47 କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following is a limestone cave? Okay, କୋଉଟା ଗୋଟେ ଲାଇମଷ୍ଟୋନ୍ କେଭ୍ ଏଇ ଚାରିଟା ଅପସନ୍ ଭିତରୁ? ମନେ ରଖିବେ ଗୁପ୍ତେଶ୍ୱର କେଭ୍। ଗୁପ୍ତେଶ୍ୱର କେଭ୍ଟା ଗୋଟେ ଲାଇମଷ୍ଟୋନ୍ ଆପଣଙ୍କର କେଭ୍। 47 ଅପସନ୍ ଏ ରହିଲା। 48 ଯିବା। Okay, consider the following river of Odisha. ତ ଏଇ ଯେଉଁ ରିଭର ଅଛି, ଚାରିଟା ଅଛି, ବୈତରଣୀ ଅଛି, ବ୍ରାହ୍ମଣୀ ଅଛି, ସୁବର୍ଣ୍ଣରେଖା ଅଛି, ଋଷିକୁଲ୍ୟା ଅଛି। Okay, which of the river is originate from Chota Nagpur ଆପଣଙ୍କର ପ୍ଲାଟୁ? ଓକେ, ଛୋଟ ନାଗପୁର ପ୍ଲାଟୁରୁ କୋଉ କୋଉ ଆପଣଙ୍କ ରିଭର ଓରିଜିନେଟ୍ ହେଇଛି? ମନେ ରଖିବେ ଆପଣଙ୍କର ବୈତରଣୀ ହେଇନି, ବ୍ରାହ୍ମଣୀ ଆପଣଙ୍କର ଛୋଟନାଗପୁର ହେଇଛି, ଆଉ ଗୋଟେ ସୁବର୍ଣ୍ଣରେଖା ହେଇଛି, ଋଷିକୁଲ୍ୟା ଆପଣଙ୍କର ହେଇନି। ତ 2, 3 ଆପଣ ରାଇଟ୍ ଆନ୍ସର ଆସିବ। ତ 48ର ଆପଣ ଆରାମସେ ଅପସନ୍ କୋଉଟା? ଗୋଟେ ସେକେଣ୍ଡ, ଆପଣଙ୍କର ବ୍ରାହ୍ମଣୀ ତ ଆସିଛି, ସୁବର୍ଣ୍ଣରେଖା I think ଆସିନି, ଚେକ୍ କର, କାରଣ ଋଷିକୁଲ୍ୟା ତ କେବେ ଆସିନି। ଋଷିକୁଲ୍ୟା ତ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଇଟା ଗଲାଣି। ଓକେ, ଇଏ ଆସିନାହାନ୍ତି। ଓକେ, ତ ବ୍ରାହ୍ମଣୀ I think right answer ଆସିବ। ଓନ୍ଲି ବି କୁ ପିକ୍ କରିବେ। I think Subarnarekha ବି ଛୋଟନାଗପୁର ପ୍ଲାଟୁରୁ ଆସିନି। ଓନ୍ଲି ଆପଣ କ'ଣ କରିପାରିବେ? ବ୍ରାହ୍ମଣୀ ପିକ୍ କରିପାରିବେ। 48ର ଆପଣ ଆରାମସେ ଅପସନ୍ କୋଉଟା? ବି କୁ ସିଲେକ୍ଟ କରିପାରିବେ। 49କୁ ଯିବା। ଓକେ, 49 ସେ କହୁଛି which two of, ଟିକେ ଚେକ୍ କରିନେବେ ଏଇ କ୍ୱେଶ୍ଚନ୍, ମୁଁ ଟିକେ ଡାଉଟ୍ ଲାଗୁଛି, ମୋତେ ଲାଗୁଛି ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ଆପଣ ଟିକେ ଚେକ୍ କରିନେବେ କୋଉଟା ଆଦରୁ କରେକ୍ଟ ଆନ୍ସର ଅଛି। ମୁଁ ବ୍ରାହ୍ମଣୀ ଏଠି ପିକ୍ କରିକି ଯାଇଛି। ଓକେ, ନେକ୍ସଟ ଯିବା, 49କୁ ଯିବା। Okay, which two of the following are the center power sector in state of Odisha? ତା ମାନେ ଆପଣ ଯେଉଁ ପାୱାର ସପ୍ଲାଇ ଯେଉଁ ଆପଣଙ୍କ ଷ୍ଟେଟ୍ରେ ହୁଏ, କୋଉ କୋଉଟା ଦୁଇଟା ପ୍ରାଇମ୍ ଆପଣଙ୍କର ରହୁଛି? ମନେ ରଖିବେ ଗ୍ରିଡକୋ ଗୋଟେ, ଆଉ ଗୋଟେ ଓପିଟିସିଏଲ୍ ଗୋଟେ। ଓକେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ, ଗ୍ରିଡକୋ ଆଉ ଓପିଟିସିଏଲ୍। ଓକେ, 49ର ବି କୁ ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। 50 ନମ୍ବର ଯିବା। 50 ନମ୍ବର ସେ କହୁଛି which wildlife sanctuary in Odisha lies adjoining the Udanti Sanctuary of Chhattisgarh? Okay, Udanti Chhattisgarh ସହିତ ଆପଣଙ୍କର ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଲାଗିଛି, ତାକୁ ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟ କୁହାଯାଏ। ତ ଡେଫିନେଟଲି ନୂଆପଡ଼ାରେ ଆପଣ କ'ଣ ଅଛି? ସୁନାବେଡ଼ା ଆପଣଙ୍କର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି। କ'ଣ କହିଲେ? ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ପାଖରେ ଆପଣ ଦେଖିପାରିବେ, ଛତିଶଗଡ଼କୁ ଲାଗିକି ହିଁ ଅଛି। ତ ଛତିଶଗଡ଼ର ସେ ଉଦନ୍ତୀ ସେଞ୍ଚୁରୀକି କନେକ୍ଟ କରିକି ଅଛି। ଓକେ, 50ର ଅପସନ୍ ଏ ରାଇଟ୍ ଆନ୍ସର ଅଛି। ମାନେ 51କୁ ମୁଭ୍ ଅନ୍ କରିବା। ଗୋଟେ ସ୍କିମ୍ ଉପରେ ଅଛି, ପଢ଼ିବା, ଦେଖିବା କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। Mo scheme campaigns provide how much amount to the best performance school in each block Odisha? ତା ମାନେ ଆପଣଙ୍କ ହେଉଛି ମୋ ସ୍କିମ୍ରେ ମୋ ସ୍କୁଲ କ୍ୟାମ୍ପେନ୍ ଯେଉଁ ହେଇଥିଲା, ପ୍ରୋଭାଇଡ୍ ହାଉ ମଚ୍ ଆମାଉଣ୍ଟ, କେତେ ଆମାଉଣ୍ଟ ଆପଣଙ୍କୁ ପ୍ରୋଭାଇଡ୍ କରାଯାଉଛି ବେଷ୍ଟ ପରଫର୍ମିଂ ଆପଣଙ୍କ ସ୍କୁଲ ଗୋଟେ ବ୍ଲକ୍ ଲେଭେଲରେ ଆପଣଙ୍କୁ ଚେକ୍ କରାଯାଉଛି। ମନେ ରଖିବେ 1 ଲାଖ ଆପଣଙ୍କର ଦିଆଯାଉଛି। ଓକେ, 51ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 52କୁ ଯିବା। 52 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following district in Odisha has tribal block? Okay, କୋଉ କୋଉ ଡିଷ୍ଟ୍ରିକ୍ଟ ଆପଣଙ୍କ ଟ୍ରାଇବାଲ ବ୍ଲକରେ ଯାଉଛି? ଡେଫିନେଟଲି ଆପଣ ମାଲକାନଗିରି ତ ଯିବ, ଗଞ୍ଜାମ ଯାଉନି, ଆପଣଙ୍କର ଗଜପତି ଯିବ। ତାମାନେ ଏ ଆଉ ସି, ଓକେ, ବୋଥ୍ ଏ ଆଉ ସି ଆପଣଙ୍କର ଟ୍ରାଇବାଲ ଆପଣଙ୍କର ବ୍ଲକରେ ଯାଉଛି। ଓକେ, 52ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 53କୁ ମୁଭ୍ ଅନ୍ କରିବା। 53 କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following soil cover the largest area of Odisha? Largest ମାନେ ବହୁତ ଏରିଆ ଓଡ଼ିଶାର କଭର କରୁଛି କୋଉ ଆପଣଙ୍କର ସଏଲ୍ଟା? ମନେ ରଖିବେ, ରେଡ୍ ସଏଲ୍ ହିଁ ସବୁଠୁ ଅଧିକ ଏରିଆ ସେ ଆପଣଙ୍କର କଭର କରୁଛି। ଓକେ, 53ର ଅପସନ୍ ଆପଣଙ୍କର ଗୋଟେ ସି ରାଇଟ୍ ଆନ୍ସର ଆସିଲା। 54 ଯିବା। ଓକେ, 54 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। The Konark Sun Temple was included into UNESCO World Heritage Site. Okay, କୋଉ ଇୟରରେ ଆପଣଙ୍କର କ'ଣ ହେଲା, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ କୋଣାର୍କକୁ ଆପଣଙ୍କର ରଖାଗଲା? ମନେ ରଖିବେ, 1984। କ'ଣ କହିଲି? 1984ରେ ଆପଣଙ୍କର କ'ଣ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆପଣଙ୍କର କୋଣାର୍କକୁ ରଖାଗଲା। ଓକେ, 54ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 55 ଯିବା। ଓକେ, ସେ କହୁଛି, the sunset law which severely impact, okay, Odia zamindars under British rule which associate with which administration system? Okay, ଏଟା କୋଉ ଆଡମିନିଷ୍ଟ୍ରେସନ ସିଷ୍ଟମ ଥିଲା? ମନେ ରଖିବେ, ଇଏ ଆପଣଙ୍କର କ'ଣ ଥିଲା? ପରମାନେଣ୍ଟ ସେଟଲମେଣ୍ଟକୁ ନେଇକି ଥିଲା। ଓକେ, 55ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 56 ଯିବା। ଓକେ, 56 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following districts of Odisha has the highest forest cover according to the India State of Forest Report? ତା ମାନେ ISFR ଯେଉଁ ରିପୋର୍ଟ ମାଧ୍ୟମରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ଜଙ୍ଗଲ ଥିଲା? ତ ଡେଫିନେଟଲି ଆପଣ କେଉଁ ଡିଷ୍ଟ୍ରିକ୍ଟ ଥିଲା? କନ୍ଧମାଳ ଡିଷ୍ଟ୍ରିକ୍ଟ ଆପଣ କହିପାରିବେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ବହୁତ ଜଙ୍ଗଲ ଆଭେଲେବୁଲ୍ ଅଛି। ଓକେ, 56ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 57କୁ ମୁଭ୍ ଅନ୍ କରିବା। 57 କ୍ୱେଶ୍ଚନ୍ ସେ କ'ଣ କହିଛି, ବୁଝିବା ଦେଖନ୍ତୁ। Which mountain range, okay, form a natural boundary between Odisha O Andhra Pradesh? ତାମାନେ ଆପଣ ନ୍ୟାଚୁରାଲ ବାଉଣ୍ଡରୀ, ଇଏ ଓଡ଼ିଶା ଆନ୍ଧ୍ରପ୍ରଦେଶର ଯେଉଁ ନ୍ୟାଚୁରାଲ ବାଉଣ୍ଡରୀ ରହୁଛି, ଇଏ ଯେଉଁ ପାହାଡ଼ଟା ଅଛି, ତା ନାଁ ହେଉଛି, ମନେ ରଖିବେ, ମହେନ୍ଦ୍ରଗିରି ଆପଣଙ୍କର ଅଛି। ମାଉଣ୍ଟେନ୍ ରେଞ୍ଜ କ'ଣ? ମହେନ୍ଦ୍ରଗିରି। ଆପଣ ବୁଲିବାକୁ ଯାଇଥିଲେ ଜାଣିଥିବେ ୟାର, ଓଡ଼ିଶା ଓ ଆନ୍ଧ୍ର ବର୍ଡରରେ ଆପଣଙ୍କ ମହେନ୍ଦ୍ରଗିରି ଆଭେଲେବୁଲ୍ ଅଛି। 57ର ବି ରାଇଟ୍ ଆନ୍ସର ଆସିବ। 58କୁ ଯିବା। 58 କ୍ୱେଶ୍ଚନ୍ ସେ କ'ଣ କହିଛି, ବୁଝିବା ଦେଖନ୍ତୁ। The Simlipal National Park was officially declared a biosphere reserve by the government of India, okay, in which year? ତା ମାନେ ଆପଣ ଯେଉଁ ଶିମିଳିପାଲ ଯେଉଁ ଆପଣଙ୍କର ରହୁଛି, ମୟୂରଭଞ୍ଜ ଯେଉଁ ଅଛି ଶିମିଳିପାଲ national park, okay, officially declared biosphere, ଆକୁ ବାୟୋସ୍ଫିୟର ରିଜର୍ଭରେ ଡିକ୍ଲେୟାର କରାଗଲା। ଏଇଟା କେଉଁ ମସିହାରେ ଆପଣଙ୍କର କରାଯାଇଥିଲା? ମନେ ରଖିବେ, 1994ରେ କରାଗଲା। ଓକେ, 58ର ଅପସନ୍ ଆପଣଙ୍କୁ ଏଟା ବି ସହିତ ଯାଇପାରିବେ। ନେକ୍ସଟ 59 ଯିବା। ଓକେ, 59 କ୍ୱେଶ୍ଚନ୍ ସେ କ'ଣ କହିଛି? Which Odia poet is properly known as Palli Kavi? Okay, ଓଡ଼ିଆର ପଲ୍ଲୀ କବି କାହାକୁ ଆପଣଙ୍କର କୁହାଯାଏ? ମନେ ରଖିବେ, ନନ୍ଦକିଶୋର ବଳ, ସମସ୍ତେ ଜାଣିଥିବେ। 59ର ଅପସନ୍ ଆପଣଙ୍କୁ ଏଟା ବି କୁ ସମସ୍ତେ ସିଲେକ୍ଟ କରିଦେଇଥିବେ। 60 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଟିକେ ପିକ୍ କରିଦିଅନ୍ତୁ। ହୋପ୍ ସୋ ସମସ୍ତେ ଏଇଟା ଆରାମସେ ଆନ୍ସର ଦେଇଦେଇଥିବେ। ନ ଦେଇଛନ୍ତି ତ ମନେ ରଖିଦିଅନ୍ତୁ। ମନେ ରଖିବେ, ଇନ୍ the 25-26 ଯେଉଁ ବଜେଟ୍ ହେଇଥିଲା, which health insurance scheme for low income group was allocated 6249 କୋଟି? ସେଇ ସ୍କିମ୍ରେ ହିଁ ଆଲୋକେଟେଡ୍ କରାଯାଇଥିଲା। ଏ ଗୋଟେ ହେଲ୍ଥର ସ୍କିମ୍ ଥିଲା, ଯେଉଁଟାର ସ୍କିମ୍ର ନାଁ ହେଉଛି କ'ଣ ଆପଣଙ୍କର? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କ'ଣ କହିଲି? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସ୍କିମ୍ରେ ଯେଉଁଠିକି ଗଭର୍ଣ୍ଣମେଣ୍ଟ ଆପଣଙ୍କର ବଜେଟ୍ ଫଣ୍ଡ କରିଥିଲା 6200 ଆପଣଙ୍କର 49 କୋଟି, ସେଠି ଇନଭେଷ୍ଟ ଆପଣଙ୍କର ଯାଇଥିଲା ଗଭର୍ଣ୍ଣମେଣ୍ଟ। ଓକେ, ବୁଝିଗଲେ? ଏଇଟା ରିସେଣ୍ଟ ବଜେଟ୍। ଓକେ, 60 number option କୋଉଟା? ଏ ରାଇଟ୍ ଆନ୍ସର। କିଛି ପିଲା ବିଜୁ ସ୍ୱାସ୍ଥ୍ୟ ଆପଣ ପିକ୍ କରିଥିବେ, ରାଇଟ୍ ଆନ୍ସର ନୁହଁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବୁଝିଗଲେ? ଇଏ କମ୍ପ୍ଲିଟ୍ 60ଟା କ୍ୱେଶ୍ଚନ୍ ଥିଲା। ହୋପ୍ ସୋ ସମସ୍ତଙ୍କର ବହୁତ ବଢ଼ିଆ ସ୍କୋର ଆସିଥିବ। କିଛି ୱରିଡ୍ ନାହିଁ, କାଲି ଆପଣ ଏକ୍ଜାମ୍ ଯିବେ, ଯେତିକି ପଢ଼ିଛନ୍ତି ଡେଫିନେଟଲି ପରଫର୍ମାନ୍ସ କରିକି ଆସିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।